ବଢ଼ିଲା ଭତ୍ତା ଟଙ୍କା, ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ନିଶ୍ଚିତ ଜାଣିଥିବେ, ଏବେ ରାଜ୍ୟରେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିଛି, ତାହା ରହିଛି 1000 ଟଙ୍କା। କିନ୍ତୁ ଏବେ ଆସୁଥିବା ସୂଚନା ଅନୁଯାୟୀ ଏଣିକି ରାଜ୍ୟରେ ସର୍ବନିମ୍ନ ଭତ୍ତା ରାଶି ରହିବ 3000 ଟଙ୍କା। ତେବେ ବର୍ଦ୍ଧିତ ଭତ୍ତା ରାଶି କେଉଁମାନଙ୍କୁ ମିଳିବ ଏବଂ କେଉଁ ଡେଟ୍ରୁ ମିଳିବ, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ନିର୍ବାଚନ ଜିତିବା ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ସେହିମାନଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ବା ଅକ୍ଷମ ରହିଛନ୍ତି। ଏହାଛଡ଼ା ରାଜ୍ୟରେ ଆଉ ଯେତେ ସବୁ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ଚାହେ ସେ ମଧୁବାବୁ ପେନସନ ଯୋଜନା ହେଉ, ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନସନ ହେଉ, ଏ ସମସ୍ତଙ୍କୁ ମିଳୁଛି 1000 ଟଙ୍କାର ଭତ୍ତା। କିନ୍ତୁ ଏବେ ଆସୁଥିବା ସୂଚନା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଏବଂ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।